କହିବିନି। ତମେ କୋଉ ଯାଇ ଯିବ?
ମୁଁ ଯିବି ଦିଅର ପାର୍କ ବା।
ଦିଅର ପାର୍କ?
ହଁ।
ମୁଁ ତ ଶୁଣିଛି ଦେଢଶୁର ମଳାସୁର ପାର୍କ ଅଛି, ଦିଅର ପାର୍କ କୋଉଠି ଅଛି?
ପୁରା ଦିଅର ପାର୍କ ନାହିଁ କଟକରେ?
ଓହୋ, ସେଇ ଯୋଉ ଡିଅର ପାର୍କ, ଯୋଉ ହରିଣ ଥାନ୍ତି?
ହଁ, ସେଇ।
ଓହୋ, ଆଚ୍ଛା।
ମୁଁ ଟିକେ ବସରେ ଶୋଇପଡେ, ମୁଁ ଶୋଉଛି, ମୁଁ ଟିକେ ଦିଅର ପାର୍କ ହେଲେ ଉଠେଇ ଦବ।
ହଁ, ହଉ।
ଆପଣ କୋଉଠିକି ଯିବେ?
ଦେଖୁନ, ଏଇକ୍ଷଣା ଗପୁଥିଲେ, ସାଙ୍ଗେ ସାଙ୍ଗେ ଶୋଇପଡିଲେ। ଅପା, ଟିକେଟ।
ଦଉନୁ, ଦିଅ।
କଣ, ମୁଁ କାଇଁ ତମ ପାଇଁ ଦେବି?
ମୋ ପାଖରେ ଚେଞ୍ଜ ନାହିଁ। ଏ କୋଉ ଯାଏଁ ଯିବ ତମେ?
ମୁଁ ଯିବି ସେ ବାରବାଟୀ ଯାଏ।
ବାରବାଟୀ? ତମେ ପ୍ଲେୟାର, କ୍ରିକେଟ ଖେଳିବ ନା କଣ?
ନାଇଁ, ସେଇଠି ଆମର ଛକ ବା।
ଆଉ ଟିକେ ସାଡୁ ଘୁଞ୍ଚୁନ, ଜାଗା ହଉନି ବା।
କିଛି ନାଇଁ, ମୁଁ ଯାଉଛି ସେପଟେ ବସିବି ନହେଲେ।
ନାଇଁ, ଏଇଠି ବସ, ଏଇଠି ବସ। ମୁଁ ମୋଟା ପିଲା, ଆଉ ଟିକେ ଖାଲି ସାଡୁ ଘୁଞ୍ଚ, ଆଉ ଟିକେ, ବାସ୍ ବାସ୍, ହଁ। ଫାଳେ ବସିଲେ ଚଳିବ ବା।
କହୁଛି ମୋର ସେଇଠିକି ଯିବି।
ନାଇଁ, ତମେ ହେଇ ଦେଖନ୍ତୁ, ଟିକେ ଦେଢଶୁର ନା କିଏ ଠିଆ ହେଇଛନ୍ତି ମୋର, ଦେଖନ୍ତୁ, ଦେଖନ୍ତୁ ଟିକେ।
ତମ ଦେଢଶୁର କଣ ଦହିବରା ବିକନ୍ତି?
ଦେଖୁନ, ନା, ସେ ଯୋଉ ବିଲ୍ଡିଂ ଦେଖୁନ।
କଣ ହେଲା ତ?
ସିଏ ଆମରି ବା, ସେ ଦିଆହେଇଛି, ଭଡା ଦିଆହେଇଛି।
ହଁ।
ଦେଖ, ମୁଁ ଏମିତି ହାତ ମାରିଦେବି, ଚାରିଆଡେ ସବୁ ମୋର ବା।
ଏଇ, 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 ଏଇ।
ନା, ପାର୍କ ଆମରି।
ହେଇ।
ହେଇ, ଆମ ବସ।
କଣ ହେଲା?
ଆମ ବସ।
ଏଇଟା ମୋର ବି ଆମ ବସ।
ହଁ, ଇଏ ସମସ୍ତଙ୍କର ଆମ ବସ।
ଆଉ ଏତେ ବଡ ବାଟରେ କଣ କହୁଛ? ମୋର ହାର୍ଟ ଅଛି, ରୋଗ ଅଛି।
ଆମ ବସ ଆସି ଶୋଉଛ କଣ? ବସିକି ଦେଖୁନ ତ କେତେ ସୁନ୍ଦର ସିଟ୍ ଫିଟ୍ ହେଇଛି।
ଓହୋ, ଆଜି ଝାଡି ହବା ପାଇଁ ଯିବି।
ଇଏ କୋଉ ଜାଗା?
ଏ ବା ସିଡିଏ।
ତମେ କହିଥିଲି ମତେ ଡିଅର ପାର୍କରେ ଉଠେଇ ଦବ ବୋଲି, ମୁଁ ଶୋଇଥିଲି, ଶୁଭ ତମକୁ।
କି କଥା? ତମ ସାଙ୍ଗରେ ଗପିଲି, ଅଧା ସିଟରେ ବସିଲି, ତା ସାଙ୍ଗରେ ଓଡିଶା ଯାତ୍ରୀ ବିଷୟରେ ବୁଝେଇଲି, ପୁଣି ସେଥିରେ ମତେ ତମେ ମୋ ସାଙ୍ଗରେ ଝଗଡା କରୁଛ।
ମୋ ସ୍ୱାମୀର ମୋର ଝଗଡା ହବ, ମୁଁ କେମିତି ଯିବି ଏବେ ଘରକୁ? ମତେ ନେଇ ଛାଡ଼ିଦେ, ଚାଲ।
ତମେ କାହିଁକି ଚାହୁଁନଥିଲ କି? ତମେ କାହିଁକି ଶୋଇ ପଡୁଥିଲ? ମୁଁ କଣ ତମକୁ କହିଥିଲି ଶୋଇବାକୁ?